ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଦୁର୍ଘଟଣାରେ ଜଳିଗଲା ଟ୍ରକ୍, ଅର୍ଧଦଗ୍ଧ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଆଜି ସକାଳ 7ଟା ସମୟରେ ଅଟକି ରହିଥିବା ଟ୍ରକ୍ ପଛରେ ପିଟି ହେଲା ଆଉ ଏକ ଚଳନ୍ତା ଟ୍ରକ୍। ତାପରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥର ହରିକୁଣ୍ଡ ବରଣେ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆହତ ହେଲ୍ପରକୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଟ୍ରକ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯାହା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇ ବର୍ତ୍ତମାନ ପ୍ରତିନିଧି ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଜଳିଗଲା ଟ୍ରକ୍, ଅର୍ଧଦଗ୍ଧ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଆଜି ସକାଳ 7ଟା ସମୟରେ ଅଟକି ରହିଥିବା ଟ୍ରକ୍ ପଛରେ ପିଟି ହେଲା ଆଉ ଏକ ଚଳନ୍ତା ଟ୍ରକ୍। ଏ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥର ହରିକୋଟ ବରଣେ ଛକ ନିକଟରେ। ତେବେ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ହେଲ୍ପରକୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଟ୍ରକ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବୋଲି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇ ବର୍ତ୍ତମାନ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି।